ପତ୍ରରେ ବିଜେପି କରିଛି ବଡ଼ ଘୋଷଣା। ମହିଳା ଏବଂ ବେକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି ଦଳ। ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଦେବ ବିଜେପି। ସେହିପରି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ୩୦୦୦ ଟଙ୍କା ପ୍ରଦାନ କରାଯିବ। କୋଲକାତାରେ ସଂକଳ୍ପ ପତ୍ର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ସରକାର ଆସିଲେ ୬ ମାସରେ ବଙ୍ଗଳାରେ ୟୁସିସି ଲାଗୁ ହେବ। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ ବୋଲି ଶାହ କହିଛନ୍ତି। ସରକାରୀ ଚାକିରିରେ ମହିଳାଙ୍କୁ ୩୩% ସଂରକ୍ଷଣ ରହିବ। ୫ ବର୍ଷରେ ୧ କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ଲାଗୁ କରାଯିବ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଦୁର୍ଗା ସୁରକ୍ଷା ସ୍କ୍ୱାଡର ଗଠନ କରାଯିବ। ଉତ୍ତର ବଙ୍ଗଳାରେ ଏମ୍ସ କରାଯିବ, ଆଇଆଇଟି ଏବଂ ଆଇଆଇଏମ୍ କରାଯିବ। ତା ସହିତ ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ କରାଯିବ। ଏସବୁ ବିଜେପିର ସଂକଳ୍ପ ପତ୍ରରେ ସାମ୍ନାକୁ ଆସିଛି। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ସଂକଳ୍ପ ପତ୍ରରେ ବିଜେପି ବଡ଼ ଘୋଷଣାନାମା ସାମ୍ନାକୁ ଆଣିଛି, ଯେଉଁଥିରେ ସମସ୍ତ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା କଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ବିଶେଷ ଭାବରେ ମହିଳା ଏବଂ ବେକାର ଯୁବକ ଯୁବତୀଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଦେବ ବିଜେପି। ସେହିପରି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ୩୦୦୦ ଟଙ୍କା ପ୍ରଦାନ କରାଯିବ। କୋଲକାତାରେ ସଂକଳ୍ପ ପତ୍ର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକଥା ବି କହିଛନ୍ତି କି ବିଜେପି ସରକାର ଆସିଲେ ୬ ମାସରେ ବଙ୍ଗଳାରେ ୟୁସିସି ଲାଗୁ ହେବ। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ। ସରକାରୀ ଚାକିରିରେ ମହିଳାଙ୍କୁ ୩୩% ସଂରକ୍ଷଣ, ୫ ବର୍ଷରେ ୧ କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ ଏବଂ ଅନ୍ୟପକ୍ଷରେ ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଦୁର୍ଗା ସୁରକ୍ଷା ସ୍କ୍ୱାଡ ଗଠନ କରାଯିବା ନେଇ ଗୃହମନ୍ତ୍ରୀ କହିଛନ୍ତି।
আমি শ্রদ্ধেয়।
मध्यम वर्ग और लोअर मिडिल क्लास और गरीब, वो सभी में महिलाओं की हालत बहुत दयनीय हुई है। जब तक ये गड्ढा नहीं भरता है तब तक भारतीय जनता पार्टी की सरकार हर महीने 1 से 5 तारीख के अंदर 3000 रुपया हर माता के बैंक अकाउंट में ट्रांसफर करेंगे। नरेंद्र मोदी जी की ढेर सारी केंद्र सरकार की योजनाएं राजनीतिक द्वेष के कारण और भ्रष्ट अनुपालना के कारण जो कंप्लीशन सर्टिफिकेट सबमिट करने की प्रोसीजर है वो न करने के कारण पश्चिम बंगाल में लागू नहीं हुई। आयुष्मान भारत समेत भारत सरकार की सभी योजनाओं को हम कंप्लीशन सर्टिफिकेट के साथ इंप्लीमेंट कर कर पूरे देश की तरह नरेंद्र मोदी जी का गरीब कल्याण का यज्ञ हम बंगाल में भी शुरू करेंगे।
ଯେଉଁପରି ଭାବରେ ବିଜେପି ଇସ୍ତାହାରରେ ଅବୈଧ ଅନୁପ୍ରବେଶ ଏବଂ ଗୋ ଚାଲାଣ ବିରୋଧରେ କଠୋର ନୀତି ଆଣିବା ସହ ଏ ଦିଗରେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ ବୋଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ମ୍ୟାନିଫେଷ୍ଟୋ ଆଜି ସାମ୍ନାକୁ ଆସିଛି, ସେଥିରେ ସିଧାସଳଖ ସମସ୍ତ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା କଥା କୁହାଯାଇଛି। ବିଜେପି ସରକାର ଆସିଲେ ଶୂନ୍ୟ ସହନଶୀଳତା ନୀତି ଏବଂ ଅନ୍ୟପକ୍ଷରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯିବ। କ୍ଷମତାକୁ ଆସିଲେ ୬ ମାସରେ ୟୁସିସି ଲାଗୁ କରାଯିବ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ସମସ୍ତଙ୍କୁ ନମସ୍କାର।
ନମସ୍କାର ଆଜ୍ଞା। ପଶ୍ଚିମବଙ୍ଗରେ ୨୩ ଏବଂ ୨୯ ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଅଛି ସାର୍, କିନ୍ତୁ ତା ପୂର୍ବରୁ ଯେଉଁପରି ଭାବରେ ଆମେ ଇସ୍ତାହାର ଦେଖିଲେ, ବିଜେପି ତାର ଇସ୍ତାହାରରେ ସବୁ ବର୍ଗଙ୍କ ପାଇଁ କିଛି କିଛି ରଖିଛି, କିନ୍ତୁ ବିଶେଷ ଫୋକସ୍ ଦିଆଯାଇଛି ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ମହିଳା ଭୋଟ ବିଜେପିର ଗୋଟେ ଭୋଟ ବ୍ୟାଙ୍କ ଏମିତି ଗୋଟେ ସୋପାନ ରହିଛି, ଯେକୌଣସି ନିର୍ବାଚନ ଆପଣ ଦେଖନ୍ତୁ, ଯଦି ସେଠି ମହିଳା ଭୋଟ ମିଳିଛି ବିଜେପିକୁ, ସେଠି ବିଜେପି ଜିତାପଟ ହାସଲ କରିଛି। ସମାନ ନୀତି ବଙ୍ଗଳାରେ ବି ଲାଗୁ କରିଛି କି ବିଜେପି?
ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରିବି। ଆପଣ ଯୋଉ କହିଲେ କି ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଛି, ତାହା ଆଦୌ ନୁହେଁ। ମହିଳାମାନେ ହେଉଛନ୍ତି ଆମ ସମାଜର ଅର୍ଦ୍ଧାଧିକ ସଂଖ୍ୟା। ଆମେ ଯଦି 100% ମଧ୍ୟରୁ ମହିଳାଙ୍କ ସଂଖ୍ୟା ହେଉଛି ଆମ ସମାଜରେ 50%, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ବିକାଶ ଯୋଉ ହାରରେ ହବା କଥା ତାହା ହେଇପାରି ନାହିଁ ବିଭିନ୍ନ ରାଜନୈତିକ କାରଣରୁ ସମସ୍ତ ରାଜ୍ୟରେ।
ଆଜ୍ଞା।
ତେଣୁ ବର୍ତ୍ତମାନ ବିଜେପି ସରକାର ବା ବିଜେପି ବର୍ତ୍ତମାନ ଘୋଷଣା କରିଛି ଏବଂ ଯୋଉଟାକି ଆମେ ବିହାର ନିର୍ବାଚନରେ ଦେଖିଲେ, ମହିଳାମାନଙ୍କୁ ଯୋଉ ଆର୍ଥିକ ସହାୟତା, ଆପଣମାନେ ଜାଣିଥିବେ କି ମହିଳାମାନଙ୍କୁ ଯୋଉ ଆର୍ଥିକ ସହାୟତା ମିଳେ ସେଟା ତାଙ୍କ ପରିବାର ପାଇଁ କେତେ ସାହାଯ୍ୟକାରୀ, ତାହା ଆମେ ସହଜରେ ଆକଳନ କରିପାରିବା ନାହିଁ। ତେଣୁ ଏଠି ମହିଳାମାନଙ୍କୁ ଯେଉଁ ଆର୍ଥିକ ସହାୟତା ପାଇଁ ଘୋଷଣା କରାଯାଇଛି ଏବଂ ପ୍ରତି ମାସରେ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ, ଇଏ ଗୋଟିଏ ବଡ଼ ପଦକ୍ଷେପ କି ମହିଳାମାନେ ଅନ୍ତତଃ ଯୋଉ ଅନଗ୍ରସର ଅବସ୍ଥାରେ ଅଛନ୍ତି, ମହିଳାମାନଙ୍କର ଗୋଟେ ପରିବାରରେ, ଅଧିକାଂଶ ପରିବାରରେ, ବିଶେଷ କରି ନିମ୍ନ ପରିବାରରେ, ଆର୍ଥିକ ନିମ୍ନ ପରିବାରରେ ମହିଳାମାନଙ୍କୁ ଅତ୍ୟନ୍ତ ଭାବରେ ଯୋଉ ନିର୍ଯାତନା ଦିଆଯାଉଛି କେବଳ ସେମାନଙ୍କ ଆର୍ଥିକ ସ୍ୱାବଲମ୍ବୀ ନଥିବାରୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଇଏ ପ୍ରତି ମାସରେ ଯଦି ସେମାନେ 3000 ଟଙ୍କା ପାଆନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ପରିବାରରେ ସେମାନଙ୍କର ମଧ୍ୟ ଗୋଟେ ଅଧିକାର ଆସିଯିବ।
ହୁଁ
ଇଏ ହେଲା ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା, ଯୋଉ ବେକାର ଯୁବକ ଯୁବତୀମାନଙ୍କୁ 3000 ଟଙ୍କା ଦେବା ପାଇଁ ବିଜେପି ଘୋଷଣା କରିଛି, ଯୁବକ ଯୁବତୀମାନେ ବା ଯୁବପିଢି ହେଉଛନ୍ତି ଗୋଟେ ସମାଜର ମୂଳ ମେରୁଦଣ୍ଡ।
ଆଜ୍ଞା।
ସେମାନଙ୍କୁ ଚାକିରି ଯୋଗାଇବା କଥା ଯୋଉଟା କହିଛି ବିଜେପି ତା ମ୍ୟାନିଫେଷ୍ଟୋରେ କହିଛି କି 1 କୋଟି ନିଯୁକ୍ତି 5 ବର୍ଷରେ ଦିଆଯିବ, ତାହା ବିଶେଷ ଭାବେ ବାସ୍ତବ ନ ଲାଗିଲେ ମଧ୍ୟ ଯଦି 3000 ଟଙ୍କା ପ୍ରତି ମାସରେ ବେକାର ଯୁବକ ଯୁବତୀଙ୍କୁ ଦିଆଯାଇପାରେ, ସେମାନେ ଅନ୍ତତଃ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଇପାରିବେ।
ହୁଁ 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 ହୁଁ
ଏବଂ ଏପରି ଅନେକ ମେଧାବୀ ଗରିବ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ ପରୀକ୍ଷା ଦେବା ପାଇଁ, ଚାକିରି ପାଇଁ ଯୋଉ ପରୀକ୍ଷା ରହୁଛି ତା ପାଇଁ ମଧ୍ୟ ଫର୍ମ ଫିଲ୍ଅପ୍ କରିବା ପାଇଁ ବା ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ସେମାନଙ୍କର ଆର୍ଥିକ ସମ୍ବଳ ନାହିଁ।
ଆଜ୍ଞା।
ଏଗୁଡ଼ିକ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ତୃତୀୟ ବଡ଼ କଥା, ଯାହା 15ଟି ପ୍ରୋଗ୍ରାମରେ କୁହାଯାଇଛି ବିଜେପିର ସଂକଳ୍ପ ପତ୍ରରେ, ଏ 15ଟି ପ୍ରୋଗ୍ରାମ ମୁଁ ଭାବୁଛି ଯୋଉ ମମତା ବାନାର୍ଜୀଙ୍କର 15 ବର୍ଷର ଯୋଉ ଶାସନ, ସେ ଶାସନକୁ ପ୍ରତିହତ କରିବା ପାଇଁ ଇଏ ଯୋଉ ବିଜେପି 15ଟି ପ୍ରୋଗ୍ରାମ ଦେଇଛି, ସେଥିରେ ପ୍ରଥମ ହଉଛି କି ଯୋଉ ସୀମା ସୁରକ୍ଷା ଏବଂ ଯୋଉ ଅନୁପ୍ରବେଶକାରୀ ମାନେ ବଙ୍ଗଳାରେ ଅଛନ୍ତି, ପଶ୍ଚିମବଙ୍ଗରେ ଅଛନ୍ତି, ଯୋଉମାନେ ବେଆଇନ ଭାବେ ପଶ୍ଚିମବଙ୍ଗରେ ବାସ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଠାବ କରିବା ଏବଂ ସେମାନଙ୍କୁ ପୁଣି ରାଜ୍ୟରୁ ବିତାଡ଼ିତ କରିବା, ଇଏ ଗୋଟିଏ କେବଳ ପଶ୍ଚିମବଙ୍ଗ ପାଇଁ ନୁହେଁ, ଏ ଦେଶର ସୁରକ୍ଷା ପାଇଁ ଏକାନ୍ତ ଜରୁରୀ।
ହୁଁ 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 ଆଜ୍ଞା। ଆଚ୍ଛା, ସେଇ ସମାନ ମୁଦ୍ଦାକୁ ନେଇକି ଶ୍ରୀଯୁକ୍ତ ଦ୍ୱିବେଦୀ, କିଛି ଦିନ ପୂର୍ବରୁ ଏଇ ଗର୍ଜନ ମମତା ବାନାର୍ଜୀଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଥିଲା।
ଯୋଉ ଯୋଉ
ବିଭିନ୍ନ ଦଳର ନେତାମାନେ ସେଇ ବେଆଇନ ଅନୁପ୍ରବେଶକାରୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ସାମ୍ନାକୁ ଆଣିଥିଲେ, ସେମାନଙ୍କର ଯୁକ୍ତି ଦର୍ଶାଇଥିଲେ। ବିଜେପି ସେଇ ସମାନ ଅସ୍ତ୍ର ବ୍ୟବହାର କରିଛି ଏଠି।
ନାଇଁ, ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବି କି ମମତା ବାନାର୍ଜୀ ତାଙ୍କର ଯୋଉ ନିର୍ବାଚନ ଇସ୍ତାହାରରେ ବା ସେ ଯୋଉ ତାଙ୍କର ଯୋଉ ନିର୍ବାଚନ ରାଲିରେ ଗୋଟେ କଥା କହୁଛନ୍ତି, ଅନ୍ତତଃ ଦୁଇ ତିନି ଜାଗାରେ କହିଛନ୍ତି କି ସୀମା ସୁରକ୍ଷା ବା ଦେଶର ସୁରକ୍ଷା ହଉଛି କେନ୍ଦ୍ର ସରକାରଙ୍କର, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ହୁଁ
ଏଭଳି ମନ୍ତବ୍ୟ ଗୋଟେ ରାଜ୍ୟ ସରକାର ଯୋଉଠି ଅନୁପ୍ରବେଶକାରୀ ମାନେ ପଶି ଆସୁଛନ୍ତି ଏବଂ ସେମାନଙ୍କୁ ଆଣିକି ଭୋଟ ବ୍ୟାଙ୍କ ଭାବେ ଯୋଉ ବ୍ୟବହାର କରାଯାଉଛି, ଆପଣ ଦେଖିବେ କି ଏଥର ଯୋଉ 90 ଲକ୍ଷ ଭୋଟରଙ୍କ ନାମ ଯୋଉ ତାଲିକାରେ ନାହିଁ ବା ସେଥିରୁ 27 ଲକ୍ଷଙ୍କ ନାମ ଯୋଉ ବିଚାରାଧୀନ ରହିଛି, ସେମାନଙ୍କୁ ଅନ୍ତତଃ ଆମେ ଅନୁପ୍ରବେଶକାରୀ ଭାବେ ତ ଗ୍ରହଣ କରିପାରିବା, ସେମାନଙ୍କର କାହିଁକି କିଛି ଡକୁମେଣ୍ଟ ନାହିଁ?
ହୁଁ ହୁଁ
ତେଣୁ ଏଇ ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି।
ବିଲକୁଲ ସେଇ ପ୍ରସଙ୍ଗକୁ ବର୍ତ୍ତମାନ ବିଜେପି ସାମ୍ନାକୁ ଆଣିଛି ନିଜ ଇସ୍ତାହାର ମାଧ୍ୟମରେ ଏବଂ ବିଜେପିର ଏଇ ଇସ୍ତାହାର ବା ମ୍ୟାନିଫେଷ୍ଟୋ କେତେ ଦୂର ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରୁଛି, ବିଜେପିକୁ ଆଗକୁ କେତେ ଦୂର ନେବାରେ ସକ୍ଷମ ହେଉଛି, ତା ଉପରେ ତ ନିର୍ବାଚନ ପରେ ଆମେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।